ଢେଙ୍କାନାଳ ତୁମୁସିଙ୍ଗା ଥାନା କନ୍ତିଓପୁଟ ସାହି ନିକଟରେ ଓଲଟି ଯାଇ ଯାତ୍ରୀବାହୀ ବସ୍। 10ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ଆସି ପହଞ୍ଚୁଛି। ରାସ୍ତା କାମ ଚାଲିଥିବାରୁ ମାଟି ଖସିଯାଇ ବସ୍ଟି ଓଲଟି ପଡ଼ିଥିବା କୁହାଯାଉଛି। ବସ୍ରେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ସାନ୍ଦାରୁ ଢେଙ୍କାନାଳ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି, ବଡ଼ ଦୁର୍ଘଟଣା ଘଟିଛି। 10ରୁ ଅଧିକ ଯାତ୍ରୀ ଆହତ ଥିବା କୁହାଯାଉଛି। ଯେଭଳି ଭାବରେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ବସ୍ରେ ଥିଲେ ଏବଂ ଏହା ଢେଙ୍କାନାଳରେ ହିଁ ଘଟଣା ଘଟିଛି। ଏହି ସମୟରେ ବଡ଼ ଖବର, ଭାରସାମ୍ୟ ହରାଇ ଓଲଟି ଯାଇଛି ଯାତ୍ରୀବାହୀ ବସ୍। ଢେଙ୍କାନାଳ ତୁମୁସିଙ୍ଗା ଥାନା କନ୍ତିଓପୁଟ ସାହି ନିକଟରେ ଓଲଟି ଯାଇଛି ବସ୍ଟି ଏବଂ ଯାତ୍ରୀବାହୀ ବସ୍ ରହିଥିଲା 10ରୁ ଅଧିକ ଯାତ୍ରୀ। ଏବେ ଯାହା ଖବର ଆସି ପହଞ୍ଚୁଛି, 10ରୁ ଅଧିକ ଯାତ୍ରୀ ଏବେ ଆହତ ହୋଇଛନ୍ତି। ଏ ଚିତ୍ର ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ ସେ ଜାଗାର, ଯେଭଳି ଭାବରେ ବସ୍ଟି ଓଲଟି ପଡ଼ିଛି, ଯାତ୍ରୀବାହୀ ବସ୍ ଆପଣ ଦେଖିପାରୁଥିବେ। ରାସ୍ତା କାମ ଚାଲୁଥିବାରୁ ମାଟି ଖସିଯାଇ ବସ୍ଟି ଓଲଟି ପଡ଼ିଥିବା କୁହାଯାଉଛି। ଭାରସାମ୍ୟ ହରାଇ ରାସ୍ତା ସେପଟକୁ ଢଳି ଯାଇଛି, ଆପଣ ସେ ଚିତ୍ର ଦେଖିପାରୁଥିବେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଆଶିଷ। ଆଶିଷ, କ'ଣ ରହିଛି ଅପଡେଟ୍, କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ, ଯେତେବେଳେ ପରଜଙ୍ଗ ସାଆନ୍ତାରୁ ଢେଙ୍କାନାଳକୁ ଜଗନ୍ନାଥ ବସଟି ଆସୁଥିଲା, ଠିକ ସେହି ସମୟରେ କନ୍ତିଓପୁଟ ସାହି ନିକଟରେ ହଠାତ୍ ଭାରସାମ୍ୟ ହରାଇ ବସିଥିଲା ଏବଂ କେନାଲ ଭିତରକୁ ଓଲଟି ପଡିଥିଲା ଜଗନ୍ନାଥ ବସଟି, ଯାହା ପର ତାଜା ଚିତ୍ର ମଧ୍ୟ ବର୍ତ୍ତମାନ ଆମେ ଦେଖାଉଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ। ଏବଂ ପାଖାପାଖି 10 ଜଣ 15 ଜଣରୁ ଅଧିକ ଆହତ ହୋଇଥିବା ମଧ୍ୟ କଥା ବର୍ତ୍ତମାନ କୁହାଯାଉଛି। କିନ୍ତୁ ସୌଭାଗ୍ୟବଶତଃ ଆମେ କହିପାରିବା ଯେ ଗୋଟେ ବଡ ବିପଦ ଟଳିଛି ଏବଂ କୌଣସି ମୃତାହତ ବର୍ତ୍ତମାନ ସୁଦ୍ଧା ନାହାନ୍ତି, ଅର୍ଥାତ୍ କୌଣସି ଜୀବନ ଯାଇନାହିଁ। କିନ୍ତୁ ଲୋକ କିଛି ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କରି ସେଠିକାର ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ ତାଙ୍କୁ ଅଁଳାବେରିଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। ତେବେ ଯାହା ସୂଚନା ମିଳୁଛି ଯେ କନ୍ତିଓପୁଟ ସାହି ନିକଟରେ ଯେହେତୁ ରାସ୍ତା କାମ ଚାଲିଛି, ସେଥିପାଇଁ ସେ କେନାଲ ରାସ୍ତା ଦେଇ ବସଟି ଆସୁଥିଲା ଏବଂ ସେଠି କିଛି ମାଟି ଧସେଇ ଯିବାରୁ ଭାରସାମ୍ୟ ହରାଇ ବସଟି ଓଲଟି ପଡିଥିଲା କେନାଲ ଭିତରକୁ। ଏବଂ ପାଖାପାଖି ଯଦି ଆମେ କହିବା, ତେବେ ଯେହେତୁ 15ରୁ ଅଧିକ ଲୋକଙ୍କର ବର୍ତ୍ତମାନ ଆହତ ହୋଇଥିବା ଜଣାପଡୁଛି, ସେମାନଙ୍କୁ ଚିକିତ୍ସା କରାଯାଉଛି ଏବଂ କିଛି ଜଣେ ଦୁଇ ଜଣ କେବଳ ଗୁରୁତର ଥିବାକୁ ଜଣାପଡୁଛି। କିନ୍ତୁ ଗୋଟେ ବଡ ବିପଦ ଉଲଟି ପଡିଛି ବୋଲି, ବଡ ବିପଦ ଟଳି ଯାଇଛି ଆମେ କହିପାରିବା ନିଶ୍ଚିତ ଭାବରେ।
ଆଶିଷ, ଆମେ କହିବା ଯଦି ଚିତ୍ର ଯାହା ଦେଖାଯାଉଛି ଅତି ସଂକୀର୍ଣ୍ଣ ବା ଛୋଟ ରାସ୍ତାଟେ ରହିଛି, ତ କେଉଁ ଜାଗାରୁ କେଉଁ ଜାଗାକୁ ଯାଉଥିଲା? ଯଦି ରାସ୍ତା କାମ ଚାଲିଥିଲା ସେ ଜାଗାରେ ପ୍ରଶାସନ ତରଫରୁ କିଛି କରାଯାଇଥିଲା ନାହିଁ ବନ୍ଦୋବସ୍ତ, ଏବଂ ବସ୍ର ବେଗ କେତେ ସ୍ପିଡରେ ଥିଲା, ମାନେ ସ୍ଥାନୀୟ ଲୋକ କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ମୁଖ୍ୟ ରାସ୍ତା ଯେଉଁ ରହିଛି ପରଜଙ୍ଗ ବ୍ଲକରୁ ଢେଙ୍କାନାଳ ହେଡକ୍ୱାର୍ଟରକୁ ଆସିବା ପାଇଁ, ସେ ରାସ୍ତା ଯେହେତୁ ବର୍ତ୍ତମାନ କାମ ଚାଲିଛି, ତେଣୁ ସେ ଗୋଟେ ସାଇଡ ରାସ୍ତା ଅର୍ଥାତ୍ କେନାଲ ରାସ୍ତା ଦେଇ ବସଟି ଆସୁଥିଲା, ଯୋଉଟା କି ଗୋଟେ ଦେଖିବେ ଆପଣ ଯେ ବସ୍ ଯିବା ପାଇଁ ପ୍ରକୃତ ଯୋଗ୍ୟ ରାସ୍ତା ନୁହଁ। କିନ୍ତୁ ମୁଖ୍ୟ ରାସ୍ତା ଯେହେତୁ ନାହିଁ, ସେଥିପାଇଁ ବାଧ୍ୟ ହୋଇ ବସଟି ସେଇପଟେ ଆସୁଥିଲା ଏବଂ ଭାରସାମ୍ୟ ମଧ୍ୟ କେବଳ ସେଇଥିପାଇଁ ସଂକୀର୍ଣ୍ଣ ରାସ୍ତା ଯୋଗୁଁ ହିଁ ଭାରସାମ୍ୟ ହରିଛି, କାରଣ ରାସ୍ତା ଯେହେତୁ ସଠିକ ନାହିଁ, ଉପଯୁକ୍ତ ନୁହେଁ ବସ୍ ଯିବା ପାଇଁ, ତେଣୁ ସେଇଥିପାଇଁ ହିଁ ଦୁର୍ଘଟଣା ଘଟିଛି ଏବଂ ବସଟି ପଲଟିଥିବା ମଧ୍ୟ ଜଣାପଡୁଛି। କିନ୍ତୁ ଯେଉଁ କଥା ଆପଣ କହିଲେ ଯେ କୌଣସି ବ୍ୟବସ୍ଥା ନିଶ୍ଚିତ ଭାବରେ କୌଣସି ସୁବ୍ୟବସ୍ଥା କରାଯାଏ ନାହିଁ, ମୁଖ୍ୟ ରାସ୍ତା ଯେହେତୁ କାମ ଚାଲିଛି, ଅନ୍ୟ କୋଉ ରାସ୍ତା ଦେଇ ଗାଡି ମଟର ଯିବ, ପ୍ରଶାସନ ପକ୍ଷରୁ ସେଭଳି କୌଣସି ବ୍ୟବସ୍ଥା ନାହିଁ, ବନ୍ଦୋବସ୍ତ ନାହିଁ, ସେଥିପାଇଁ ମଧ୍ୟ ଆମେ କହିପାରିବା ଏଇ ଦୁର୍ଘଟଣା ମଧ୍ୟ ଘଟିଛି।
ଆଶିଷ, ସେ ଆହତମାନଙ୍କୁ କେଉଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ କ'ଣ ରହିଛି ଅପଡେଟ୍, କେତେ ଜଣ ଆହତ ହୋଇଥିବା ସୂଚନା ମିଳୁଛି?
ଦେଖନ୍ତୁ, ତୁରନ୍ତ ସେଠି ବସଟି ଓଲଟି ପଡିବା ପରେ ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ ଲୋକମାନଙ୍କୁ ଉଦ୍ଧାର କରାଯାଇଥିଲା ବସ୍ ଭିତରୁ ଏବଂ ଉଦ୍ଧାର ପରେ ଯେହେତୁ ପାଖ ସେଠି ହଉଛି ଅଁଳାବେରିଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ତାଙ୍କୁ ପ୍ରଥମେ ଅଁଳାବେରିଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଯେହେତୁ ବେଶୀ କୌଣସି ଇଞ୍ଜୁରି ନାହିଁ ଲୋକଙ୍କର, ସାମାନ୍ୟ କିଛି ଆହତ ହୋଇଛନ୍ତି ବୋଲି କୁହାଯାଉଛି, ତେଣୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଣିବା ପରିବର୍ତ୍ତେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଁଳାବେରିଣୀରେ ସେମାନଙ୍କୁ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କ ଚିକିତ୍ସା ବର୍ତ୍ତମାନ ଜାରି ରହିଥିବା
ଚିକିତ୍ସା ମଧ୍ୟ ଚାଲିଛି ଏବଂ ଆହତ।